ଭୁଷୁଡୁଛି ମାଓଗଡ଼, ଶକ୍ତି ହରାଉଛି ଲାଲ ବାହିନୀ, କରିବେ ସାମୂହିକ ଆତ୍ମସମର୍ପଣ। ଏନେଇ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମାଓବାଦୀ। 2026 ଫେବୃଆରୀ 15 ପର୍ଯ୍ୟନ୍ତ ଆତ୍ମସମର୍ପଣ ପାଇଁ ସମୟ ମାଗିଛନ୍ତି। ଏଥିସହ ସୁରକ୍ଷା ବାହିନୀ କୌଣସି ବି ଅଭିଯାନ ନ କରିବାକୁ ଅନୁରୋଧ କରିଛନ୍ତି। ମାଓବାଦୀକୁ ସମୂଳେ ନିପାତ ପାଇଁ ସରକାର ଶକ୍ତ ହେବା ପରେ ଖାଲି ହେଉଛି ମାଓ କ୍ୟାମ୍ପ। ସୁରକ୍ଷା ବାହିନୀଙ୍କ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଆତ୍ମସମର୍ପଣ କରିବାକୁ ବାଧ୍ୟ ହେଉଛନ୍ତି ମାଓବାଦୀ। ତେବେ ଦେଶରେ ନକ୍ସଲବାଦ ମହଫୁଜ ଅଭିଯାନ ଭିତରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ସ୍ୱତନ୍ତ୍ର ଜୋନାଲ କମିଟିର ମାଓବାଦୀ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ପାଖକୁ ସାମୂହିକ ଆତ୍ମସମର୍ପଣ କରିବାକୁ ଇଚ୍ଛା ପ୍ରକାଶ କରିଛି ଲାଲ ବାହିନୀ। ତେବେ ଏମ୍ଏମ୍ସି ଜୋନ୍ର ମାଓବାଦୀମାନେ ପରସ୍ପର ସହିତ ଆଲୋଚନା କରିବା ପାଇଁ 2026 ଫେବୃଆରୀ 15 ପର୍ଯ୍ୟନ୍ତ ସମୟସୀମା ଅନୁରୋଧ କରିଛନ୍ତି। ସେହି ସମୟରେ ସୁରକ୍ଷା ବାହିନୀ କୌଣସି ଅପରେସନ ନ କରିବାକୁ ଅନୁରୋଧ କରିଛନ୍ତି। ଏହା ସହ ପିଏଲ୍ଜିଏ ବା ପିପୁଲ୍ସ ଲିବରେସନ ଗରିଲା ଆର୍ମି ସପ୍ତାହ ପାଳନ କରିବାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସ୍ଥାନୀୟ ଜନପ୍ରତିନିଧି ଏବଂ କିଛି ସାମ୍ବାଦିକଙ୍କୁ ସାକ୍ଷାତ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି ମାଓବାଦୀ, ଯାହାଫଳରେ ଅସ୍ତ୍ର ଛାଡ଼ି ସରକାରଙ୍କ ପୁନର୍ବାସ ଯୋଜନାରେ ସାମିଲ ହୋଇପାରିବେ ମାଓବାଦୀ। ତେବେ ଚିଠି ପରେ ସରକାର ଆଭିମୁଖ୍ୟ ଅନୁସାରେ ଗଣ ଆତ୍ମସମର୍ପଣ ତାରିଖ ଘୋଷଣା କରି ଆଉ ଏକ ଚିଠି ଜାରି କରିବେ ବୋଲି ଉଲ୍ଲେଖ ରହିଛି। ମାଓବାଦୀକୁ ସମୂଳେ ନିପାତ କରିବାକୁ 2026 ମାର୍ଚ୍ଚ 31ର ଡେଡଲାଇନ୍ ଘୋଷଣା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେବେ ଡେଡଲାଇନ୍ର ଅବଧି ସରି ସରି ଆସୁଥିବା ବେଳେ ଏବେ ଆତ୍ମସମର୍ପଣର ବାଟ ବାଛୁଛନ୍ତି ମାଓବାଦୀ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।